ଜୟ ଜଗନ୍ନାଥ ଭାଇ, ଭିଡ଼ିଓଟା କେହି ସ୍କିପ୍ କରିବେନି, ଟିକେ ଦୟାକରି ଦେଖିବେ। ଏ ଗାଁର ଘର ହେଉଛି 170 ଘର ଏଠି ବସବାସ କରନ୍ତି। ଗାଁର ରାସ୍ତା ଟୋଟାଲ 600, 650 ମିଟର ହେବ। 200 ମିଟର ଭିତରେ ପାଣି, 400 ମିଟର ଶୁଖିଲା, 400 ମିଟର ଶୁଖିଲା। ଦୁଇ ପାର୍ଶ୍ୱର ରାସ୍ତା, ଦୁଇ ମୁଣ୍ଡିର ରାସ୍ତା ଉଞ୍ଚା, ଗାଁ ମଝିର ରାସ୍ତା ଖାଲ। ଦେଖିପାରୁଥିବେ, ଏକରୁ ଭିଡ଼ିଓ କ୍ୟାମେରାଟା କରୁଛି, ଦେଖନ୍ତୁ। ସେକର 200 ମିଟର ଶୁଖିଲା, ଏକର ସେଠୁ 200 ମିଟର ଶୁଖିଲା, ଗାଁ ମଝିରେ ପାଣି। ବିଜେଡ଼ିର 24 ବର୍ଷ ସରକାର ବେଳେ ଏ ରାସ୍ତା ତିଆରି ହେଇଥିଲା। ଥରେ ନୁହେଁ, ଦୁଇଥର ଏ ରାସ୍ତା ତିଆରି ହେଇଛି। ହିଂସାବାଦରେ ରାସ୍ତା ତିଆରି ହେଇଛି। ଦେଖନ୍ତୁ, ଏତିକି ପାଣି। ଓଡ଼ିଶାବାସୀ, ମୋର ଅନୁରୋଧ, ଆର ଏ ଭିଡ଼ିଓ ଦେଖିକି ଆପଣ କିଛି ମତାମତ ଦେବେ। 24 ବର୍ଷର ଶାସନ ଭିତରେ ଦୁଇଥର ରାସ୍ତା କାମ ଆସିଥିବାରୁ ଏ ରାସ୍ତା ଏଇଭଳି ଅସୁବିଧା, ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଓଡ଼ିଶାବାସୀ, ଦେଖନ୍ତୁ ଏ ରାସ୍ତା। ଏ ଗାଁର ଲୋକ କ'ଣ ଭୋଟ ଦେଇନଥିଲେ?